ଭାରତ ଆଇସିସି ଦିନିକିଆ ବିଶ୍ୱକପ୍ରେ ଚାରିଥର ଫାଇନାଲରେ ପ୍ରବେଶ କରିଛି। ଗତକାଲି ମୁମ୍ବାଇ ଷ୍ଟାଡିୟମରେ ଖେଳାଯାଉଥିବା ପ୍ରଥମ ସେମିଫାଇନାଲରେ ଭାରତ 70 ରନରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରିଛି। ଭାରତ ପକ୍ଷରୁ ବୋଲର ମହମ୍ମଦ ଶାମିଙ୍କ ଅଗ୍ନିବର୍ଷୀ ବୋଲିଂ ସମ୍ମୁଖୀନ କରିନପାରି ନ୍ୟୁଜିଲାଣ୍ଡ ଦଳ 327 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲେ। ମହମ୍ମଦ ଶାମି 57 ରନ୍ ଦେଇ 7ଟି ୱିକେଟ୍ ନେଇଥିଲେ। ଭାରତ ପୂର୍ବରୁ 1983, 2003 ଏବଂ 2011ରେ ଫାଇନାଲରେ ପ୍ରବେଶ କରିଥିଲେ। ବିଶ୍ୱକପ୍ ସେମିଫାଇନାଲରେ ଭାରତ ପ୍ରଥମ ଥର ପାଇଁ ନ୍ୟୁଜିଲାଣ୍ଡକୁ ପରାସ୍ତ କରିବାରେ ସଫଳ ହୋଇଛି। 2019 ବିଶ୍ୱକପ୍ ସେମିଫାଇନାଲରେ ଭାରତ 18 ରନରେ ନ୍ୟୁଜିଲାଣ୍ଡ ନିକଟରୁ ପରାଜିତ ହୋଇଥିଲା। ଉକ୍ତ ପରାଜୟର ପ୍ରତିଶୋଧ ଭାରତ 4 ବର୍ଷ ପରେ ନେଇଛି। ଚଳିତ ବିଶ୍ୱକପରେ ଭାରତ ଦଳର ଦ୍ରୁତ ବୋଲର ମହମ୍ମଦ ଶାମି ତିନି ଥର ପାଇଁ ପାଞ୍ଚଟି ୱିକେଟ୍ ନେବାର କୀର୍ତ୍ତିମାନ ସୃଷ୍ଟି କରିଛନ୍ତି। ଭାରତ ଦିନିକିଆ ବିଶ୍ୱକପରେ କ୍ରମାଗତ 10ଟି ବିଜୟ ହାସଲ କରିଛି ଏବଂ ସେମିଫାଇନାଲରେ ସର୍ବାଧିକ ସ୍କୋର ବି ଭାରତ କରିଛି। ଅଷ୍ଟ୍ରେଲିଆ ଦଳ 2015 ସେମିଫାଇନାଲରେ ସର୍ବାଧିକ 328 ରନ୍ କରିଥିଲା। ଗତକାଲି ୱାନଖେଡ଼େରେ ଖେଳାଯାଉଥିବା ମ୍ୟାଚ୍ରେ ଅତିକ୍ରମ କରିବା ସହ ଭାରତ 4 ୱିକେଟରେ 397 ରନ୍ କରି ଇତିହାସ ରଚିଛି।